ଆଜି ପର୍ଯ୍ୟନ୍ତ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହୋଇନଥିଲା, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମାତ୍ର 5ଟି ଲବଙ୍ଗରେ ଆପଣ ଏଇ ଉପାୟଟି କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରିଦେବେ, ମାତ୍ର 10 ମିନିଟରେ ସେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ହଁ ଆଜ୍ଞା, ବିବାହିତା ନାରୀ ବା ଝିଅକୁ ପଟେଇବାର ଏହା ହେଉଛି ସବୁଠାରୁ ସହଜ ଆଉ ଶକ୍ତିଶାଳୀ ବଶୀକରଣ ଉପାୟ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଥିବେ। ଆପଣ ଚେଷ୍ଟା କରୁଥିବେ ତାକୁ ପଟେଇବା ପାଇଁ, କିନ୍ତୁ ସେ ଜମାରୁ ଆପଣଙ୍କୁ ଭାव ଦେଉନାହିଁ। ଯଦି ଆପଣ ଚାହୁଁଛନ୍ତି କି ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିଦେବ। ତେବେ ଦେଖନ୍ତୁ, ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ। ଏ ବିଧିଟିକୁ ଆପଣ ପ୍ରୟୋଗ କରି ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାହା ବି କିଛି ମୁହୂର୍ତ୍ତ ମଧ୍ୟରେ। ନିଜ ବଶରେ କରି ତାଠାରୁ କିଛି ବି କାମ ହାସଲ କରିବା ପାଇଁ ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ରବିବାର ଦିନ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଉପାୟଟି ମୁଁ ଆଜି ଆପଣମାନଙ୍କୁ ବତେଇବି, ଏଇ ବିଧିର କୌଣସି ପ୍ରକାର କାଟ ନାହିଁ। ତେଣୁକରି ମୋର ଅନୁରୋଧ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏଇ ବିଧିଟିକୁ ପ୍ରୟୋଗ କରିବେ ନାହିଁ। ତେବେ ଏଇ ବିଧିଟିକୁ ଆପଣ କିପରି କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, 5ଟି ଭଲ ଫୁଲ ଲଗା ଲବଙ୍ଗ ନେଇ ଆସିବେ। ଦେଖନ୍ତୁ, ଆଉ ତାପରେ ଏହି ଉପାୟଟିକୁ ଆପଣ କିପରି କରିବେ ଦେଖନ୍ତୁ। ଫୁଲ ଲଗା ଲବଙ୍ଗ ସହିତ ଆପଣ ଖଣ୍ଡେ ସାଧା କାଗଜ ଆଣିବେ। କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସବିତା, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାବୁଲି। ଏବେ ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ଆପଣ ଏଇଠି ଗୋଟେ ଏହିପରି ଯନ୍ତ୍ର ଭଳି କରିବେ। ଯେପରି 6ଟି ଘର ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି, ମନ୍ତ୍ରଟିକୁ ତଳେ ଲେଖିଦେବେ। ଓମ୍ ନମ ଆଦି ବଶ୍ୟମ ଆମୁକଂ କୁରୁ କୁରୁ ସ୍ୱାହା। ଏବେ ଦେଖନ୍ତୁ, ଏତିକି ହେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଲବଙ୍ଗ ଆଣିଛନ୍ତି, 5ଟି ଯାକ ଲବଙ୍ଗକୁ ଆପଣ ଗୋଟେ ଗୋଟେ ଘରେ ରଖିଦେବେ। ଦେଖନ୍ତୁ, ଲବଙ୍ଗର ମୁହଁ ଯେପରି ଏଇ ପଟକୁ ରହିବ। ବର୍ତ୍ତମାନ ଏଇ ଯେଉଁ ଖାଲି ଘର ଦେଖୁଛନ୍ତି, ଏଇ ଘରେ ଆପଣ ଲେଖିବେ ବସଙ୍ଗ। ଏତିକି ହେଲା ପରେ ଏବେ କ'ଣ କରିବେ? ଆପଣଙ୍କର ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇସାରିଛି। ଆପଣ କ'ଣ କରିବେ? ଏକ ଲୟରେ ଏଇ ଯନ୍ତ୍ରକୁ ଅନେଇବେ 2ରୁ 3 ମିନିଟ୍ ଯାଏଁ। ଆଉ ସେଇ 2ରୁ 3 ମିନିଟ୍ ଯାଏଁ ଆପଣ ମନେ ମନେ ସବିତା ବିଷୟରେ ପୁରା ଭାବିବେ, ତା ରୂପ ଚେହେରାକୁ ମନରେ ଭାବିବେ, ଯେପରିକି ଆପଣଙ୍କର ଧ୍ୟାନ ପୁରା ସବିତା ଉପରେ ରହିବ। ଆଉ ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରଟିକୁ ମାତ୍ର 7 ଥର ପଢ଼ି ନେବେ। ଓମ୍ ନମ ଆଦି ବଶ୍ୟମ ଆମୁକଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ। ଏଇ କାଗଜଟିକୁ ଆପଣ କ'ଣ କରିବେ, ଏହିପରି ଉଠେଇ ଭଲ ଭାବରେ ମୋଡ଼ିଦେବେ। ଆଉ ଏହାକୁ କ'ଣ କରିବେ, କୌଣସି କଳା କପଡ଼ାରେ ଆପଣ ବାନ୍ଧିକି ନିଜ ଘରର ଅଗଣାରେ ପୋତିଦେବେ। ବସ୍ ଏତିକି କରନ୍ତୁ। ଏ ବିଧିଟି ଏତିକି କରିବା ପରେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହ କଥା କହିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।